ହ୍ୟାଲୋ ଭାଇମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମ୍ 10th କ୍ଲାସ୍ର ଇଂଲିଶ ବୁକ୍ର ତୃତୀୟ ଚାପ୍ଟର ଦ ସଲିଟାରୀ ରିପର୍, ଯାହାର କବି ହେଉଛନ୍ତି ବା ପଏଟ୍ ହେଉଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ ଏବଂ ଭିଡ଼ିଓଟି ଶେଷରେ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କବି ଏଠାରେ ଆରମ୍ଭରେ କହିଛନ୍ତି, "Behold her single in the field, yon solitary Highland lass, reaping and singing by herself. Stop here or gently pass." Behold, B H O L D, behold ମାନେ ଦେଖିବା, ଦେଖ। ହର୍, ହର୍ ମାନେ ଝିଅମାନଙ୍କୁ ହର୍ କୁହାଯାଏ ଆଉ ପୁଅମାନଙ୍କୁ his କୁହାଯାଏ। ହର୍, ହର୍ ମାନେ ତାକୁ ଦେଖ, ସେ ଝିଅଟିକୁ ଦେଖ। Single in the field, single, single ମାନେ ଏକୁଟିଆ, ଇନ୍ the field, field ମାନେ ଜମିରେ। ସୋ ଜମିରେ ସେ ଝିଅଟିକୁ ଏକୁଟିଆ ଥିବାର ଦେଖ। Yon solitary Highland lass, yon, Y O N, yon ମାନେ ସେଠାରେ, ସଲିଟାରୀ, ସଲିଟାରୀ ମାନେ ଏକୁଟିଆ, ହାଇଲାଣ୍ଡ ଲାସ୍ ମାନେ ସ୍କଟଲ୍ୟାଣ୍ଡର ପାହାଡ଼ିଆ ଅଞ୍ଚଳକୁ ହାଇଲାଣ୍ଡ ଲାସ୍ ବୋଲି କୁହାଯାଏ। ତ ସେହି ପାହାଡ଼ିଆ ଅଞ୍ଚଳରେ ଏକୁଟିଆ ଝିଅଟିକୁ ଦେଖ। Reaping and singing by herself. Reaping, reaping ମାନେ ହେଉଛି କାଟିବା। ଯେଉଁ ଜମିରେ ଘାସ କଟାଯାଏ ବା ଧାନ କଟାଯାଏ, ସେ କାଟିବା କାମଟିକୁ ରିପିଂ ବୋଲି କୁହାଯାଏ। ଆଣ୍ଡ ସିଙ୍ଗିଂ, ସିଙ୍ଗିଂ ମାନେ ଗୀତ ଗାଇବା, ବାଇ, ବାଇ ମାନେ ଦ୍ୱାରା, ହରସେଲ୍ଫ, ହରସେଲ୍ଫ ମାନେ ନିଜେ ନିଜେ। ସେ ଝିଅଟି ନିଜେ ନିଜେ ଗୀତ ଗାଉଥିଲା ଏବଂ ଜମିରେ କିଛି କାଟୁଥିଲା। Stop here or gently pass. Stop here, stop ମାନେ ରହିଯାଅ, here, here ମାନେ ଏଠାରେ, ଏଠାରେ ରହିଯାଅ, ଅର୍ ଜେଣ୍ଟଲି ପାସ୍, ଜେଣ୍ଟଲି ମାନେ ନମ୍ର ଭାବରେ, ଧୀର ଭାବରେ, ପାସ୍, ପାସ୍ ମାନେ ଚାଲିଯାଅ। ଏଠାରେ ରହିଯାଅ ନଚେତ୍ ଧୀରେ ସ୍ଥିରେ ଚାଲିଯାଅ। ନେକ୍ସଟ ଆସିଲା, "Alone she cuts and binds the grain and sings a melancholy strain. Oh listen, for the vale profound is overflowing with the sound." Alone, alone ମାନେ ଏକୁଟିଆ, ସି ମାନେ ସେଇ ଝିଅଟି, କଟ୍, କଟ୍ ମାନେ ହେଉଛି କାଟିବା, ଆଣ୍ଡ ବାଇଣ୍ଡସ୍, ବାଇଣ୍ଡସ୍ ମାନେ ବାନ୍ଧିବା, ଗ୍ରେନ୍, ଗ୍ରେନ୍ ମାନେ ଶସ୍ୟ। ସେ ଝିଅଟି ଏକୁଟିଆ କଟ୍ କରୁଥିଲା, କଟ୍ ମାନେ କାଟୁଥିଲା ଏବଂ ବାଇଣ୍ଡ ଦ ଗ୍ରେନ୍, ଗ୍ରେନ୍ ମାନେ ଶସ୍ୟ ଗୁଡ଼ିକୁ ବାଇଣ୍ଡ କରୁଥିଲା, ବାନ୍ଧୁଥିଲା, ଆଣ୍ଡ ସିଙ୍ଗସ୍, ସିଙ୍ଗସ୍ ମାନେ ଗୀତ ଗାଇବା, ଏ ମେଲାନକୋଲି ଷ୍ଟ୍ରେନ୍, ମେଲାନକୋଲି ଷ୍ଟ୍ରେନ୍ ମାନେ ଦୁଃଖଦ ଗୀତ। ସେଇ ଝିଅଟି, ଏକୁଟିଆ ଝିଅଟି ଗୀତ ଗାଉଥିଲା। କିପରି ଗୀତ? ଏ ମେଲାନକୋଲି ଷ୍ଟ୍ରେନ୍ ମାନେ ଏକ ଦୁଃଖପୂର୍ଣ୍ଣ ଗୀତ ଗାଉଥିଲା। Oh listen, for the vale profound. Oh listen ମାନେ ଯେଉଁମାନେ କବିଙ୍କ ପାଖରେ ଥିଲେ, ସେ ସମସ୍ତଙ୍କୁ କବି କହୁଛନ୍ତି, ଶୁଣ। For vale profound is overflowing with the sound. Vale, vale ମାନେ ଉପତ୍ୟକା, ପ୍ରଫାଉଣ୍ଡ, ପ୍ରଫାଉଣ୍ଡ ମାନେ ଗଭୀର ଉପତ୍ୟକା, ପ୍ରଫାଉଣ୍ଡ ମାନେ ଗଭୀର। ତ ଗଭୀର ଉପତ୍ୟକା is ଓଭରଫ୍ଲୋଇଂ, ଓଭରଫ୍ଲୋଇଂ ମାନେ ଇକୋ, ଇକୋ ଶୁଣିଛ? ଗୋଟେ ଥର କହିଲେ ଚାରିଥର ଶୁଭିବ। ସେ ଇକୋ ହେଉଥିଲା ୱିଥ୍ the sound. କେଉଁ ସାଉଣ୍ଡ? ସେ ଝିଅଟି ଯେଉଁ ଗୀତ ଗାଉଥିଲା, ସେହି ଗୀତରେ ଗଭୀର ଉପତ୍ୟକାଟି ଇକୋ ହେଉଥିଲା, ଓଭରଫ୍ଲୋଇଂ ହେଉଥିଲା। ନେକ୍ସଟ ଆସିଲା, "No nightingale did ever chaunt more welcome notes to weary bands of traveller in some shady haunt among Arabian sand." No nightingale, nightingale means ଗୀତ ଗାଉଥିବା ପକ୍ଷୀ, ଯାହାକି ଏବେ ଚିତ୍ରରେ ଦେଖ। Did ever chaunt, chaunt ମାନେ ଗୀତ ଗାଇବା। ନାଇଟେଙ୍ଗେଲ ବା ଗୀତ ଗାଉଥିବା ପକ୍ଷୀ ଯେଉଁ ଗୀତ ଗାଏ, ତାହାକୁ ଚଣ୍ଟ ବୋଲି କୁହାଯାଏ। More welcome notes, welcome notes ମାନେ welcome, welcome ମାନେ ଖୁସି, ନୋଟ୍ସ ମାନେ ଗୀତ, ଖୁସିର ଗୀତ। ଟୁ ୱିଏରି ବ୍ୟାଣ୍ଡ, ୱିଏରି ମାନେ କ୍ଳାନ୍ତ, ବ୍ୟାଣ୍ଡ, ବ୍ୟାଣ୍ଡସ୍ ମାନେ ଲୋକମାନେ, ଲୋକମାନଙ୍କର ଦଳ, ଅଫ୍ ଟ୍ରାଭେଲର୍ସ, ଟ୍ରାଭେଲର୍ସ ମାନେ ଯାତ୍ରୀ, in some shady haunt, shady haunt, shady haunt ମାନେ ମରୁ ଉଦ୍ୟାନ। ମରୁ ମାନେ ମରୁଭୂମିରେ ଥିବା କିଛି ଜଳ ଥିବା ସ୍ଥାନ, ତ ମରୁ ଉଦ୍ୟାନ। ତ ଏଠାରେ ଅର୍ଥ କ'ଣ ନା ନାଇଟିଙ୍ଗେଲ ବି ଏମିତି ଗୀତ ଗାଇପାରେ ନାହିଁ। ନାଇଟିଙ୍ଗେଲ କାହା ପାଇଁ ଗୀତ ଗାଏ? ଗୀତ ଗାଏ ଯେଉଁ ଯାତ୍ରୀମାନେ ମରୁଭୂମିରେ ଚାଲି ଚାଲି ଥକି ଯାଆନ୍ତି, ସେମାନେ ମରୁ ଉଦ୍ୟାନରେ ଆଶ୍ରୟ ନେଇଥାନ୍ତି, ସେମାନଙ୍କ ପାଇଁ ଗୀତ ଗାଇଥାଏ Nightingale. Among Arabian sand, so Arabian ମାନେ ଆରବର, ସ୍ୟାଣ୍ଡ ମାନେ ମରୁଭୂମିରେ, ଆରବର ମରୁଭୂମିରେ ଯେଉଁ ଯାତ୍ରୀମାନେ କ୍ଳାନ୍ତ ହୋଇଯାଇଥାନ୍ତି, ସେମାନଙ୍କ ପାଇଁ ଗୀତ ଗାଇଥାଏ ନାଇଟିଙ୍ଗେଲ। ସୋ ସେଇଭଳି ନାଇଟିଙ୍ଗେଲର ବି ମଧୁର ସ୍ୱର ହେବ ନାହିଁ, ଯେଉଁଭଳି ସେଇ ଝିଅଟି ଗୀତ ଗାଉଛି। A voice so thrilling never was heard in springtime from the cuckoo bird, breaking the silence of the seas among the farthest Hebrides. ୟାର ଅର୍ଥ ହେଉଛି ଏ ଭଏସ୍, ଏ ଭଏସ୍ ମାନେ ଦ ସଲିଟାରୀ ରିପର, ଯେଉଁ ଝିଅଟି ଥିଲା, ସଲିଟାରୀ ରିପର ମାନେ ସେ ଝିଅଟି, ତାର ଭଏସ୍ ସୋ ଥ୍ରିଲିଂ, ଥ୍ରିଲିଂ ମାନେ ଉତ୍ସାହିତ ଜନକ ବା ରୋମାଞ୍ଚକ, ନେଭର ୱାଜ୍ ହିୟର୍ଡ, ନେଭର ମାନେ କେବେ ବି ନୁହଁ, ହିୟର୍ଡ ମାନେ ଶୁଣିବା। ତ ସେ ଝିଅର ଭଏସ୍ ଏତେ ରୋମାଞ୍ଚକ ଥିଲା କି କେବେ ବି ତାହା ଆଗରୁ ଶୁଣାଯାଇ ନଥିଲା। In spring time from the cuckoo bird, cuckoo bird ମାନେ ଗୋଟେ ପକ୍ଷୀ ଯିଏକି ଗୀତ ଗାଏ। ସୋ ସେ କୁକୋ ବାର୍ଡ କେବେ ଗୀତ ଗାଉଛି? In spring time, spring time ମାନେ ବସନ୍ତ ଋତୁରେ। ସୋ ବସନ୍ତ ଋତୁରେ କୁକୋ ବାର୍ଡ ଯେପରି ଗୀତ ଗାଉଛି, ସେଇଭଳି ସେ ଗୀତ ଥିଲା। Breaking the silence of the seas, breaking, breaking ମାନେ ଭାଙ୍ଗିବା, the silence of the sea, silence, silence ମାନେ ନୀରବତା, ସି, ସି ମାନେ ସମୁଦ୍ର, ସମୁଦ୍ରର ନୀରବତାକୁ ଭାଙ୍ଗିଦିଏ। କିଏ ଭାଙ୍ଗିଦିଏ? The cuckoo bird. Among the farthest Hebrides, among ମାନେ ଭିତରେ, ଫାର୍ଦେଷ୍ଟ, ଫାର୍ଦେଷ୍ଟ ମାନେ ହେଉଛି ବହୁତ ଦୂରରେ, ହେବ୍ରିଡିସ୍, ହେବ୍ରିଡିସ୍ ମାନେ ସ୍କଟଲ୍ୟାଣ୍ଡର କିଛି ଦ୍ୱୀପ ଗୁଡ଼ିକ। ସୋ ଦ୍ୱୀପ ସମୂହ, ସେ ଦ୍ୱୀପ ସମୂହରେ ଯେଉଁ ଦ୍ୱୀପ ଗୁଡ଼ିକ କୋଉଠି ଥାଏ? ସମୁଦ୍ର ମଝିରେ ଦ୍ୱୀପ ଥାଏ। ସେ ସମୁଦ୍ରର ସାଇଲେନ୍ସକୁ କିଏ ଭାଙ୍ଗିଥାଏ? କୁକୋବାର୍ଡ ଯେମିତି ଭାଙ୍ଗିଥାଏ, ସେ ଝିଅଟିର ଭଏସ୍ ବି ସେମିତି ଥିଲା। Will no one tell me what she sing? Perhaps the plaintive numbers flow for old unhappy far off things and battle long ago. ୟାର ଅର୍ଥ ହେଉଛି will no one, କେହି ବି, ଟେଲ୍ ମି କହିପାରିବ କି, ଟେଲ୍ ମାନେ କହିବ, ମି ମାନେ ମତେ, ମତେ କହିପାରିବ, what she sing, କ'ଣ ସେ ଗାଉଛି, ପରହାପ୍ସ, ପରହାପ୍ସ ମାନେ ବୋଧହୁଏ, the plaintive numbers flow, plaintive numbers, plaintive number ମାନେ ଦୁଃଖର ଗୀତ। ସୋ ଦୁଃଖର ଗୀତ ଫ୍ଲୋ, ଫ୍ଲୋ ମାନେ ସେଇ ଯେଉଁ ଫ୍ଲୋ ଆସୁଛି, ସେ ଝିଅଟି ଯେଉଁ ଗୀତ ଗାଉଛି ସେ ଗୀତର ଫ୍ଲୋଟି ଦୁଃଖର ଗୀତ ଲାଗୁଥିଲା। ହେଲେ ସେ ଦୁଃଖ କ'ଣ ପାଇଁ? For old unhappy far off things and battle long ago. ତାର କାରଣ ହେଉଛି କିଛି ଓଲ୍ଡ ମାନେ ପୁରୁଣା କଥା, ଅନହ୍ୟାପି ମାନେ ଖୁସି ନଥିବା କଥା, କିମ୍ବା far off things, far off things ମାନେ ଅତୀତରେ କିଛି ଦୁର୍ଘଟଣା ବା ଅତୀତରେ କିଛି ଘଟଣା ଘଟି ଯାଇଥିବ ସେଥିପାଇଁ, and battle long ago, battle long ago ମାନେ ପୂର୍ବ କାଳରେ, ଏଗୋ ମାନେ ପୂର୍ବ କାଳରେ, ବେଟେଲ ମାନେ ଯୁଦ୍ଧ, ପୂର୍ବ କାଳରେ, ଅତି ପୂର୍ବ କାଳରେ କିଛି ଯୁଦ୍ଧ ଘଟି ଯାଇଥିବ, ତା ପାଇଁ ଏ ଝିଅଟି ଏ ଦୁଃଖ ଗୀତ ଗାଉଥିବ ବୋଲି କବି ଭାବୁଛନ୍ତି। ନେକ୍ସଟ ଆସିଲା, Or is it some more humble lay, familiar matter of today, some natural sorrow, loss or pain that has been and may be again. ୟାର ଅର୍ଥ ହେଉଛି ଓର୍ ମାନେ ସେହି ଯେଉଁ ଝିଅଟି ଗୀତ ଗାଉଛି ତାର କାରଣ କବି ଜାଣିନାହାନ୍ତି, ସେଥିପାଇଁ ସେ କହୁଛନ୍ତି or is it some more humble lay, humble lay ମାନେ ସାଧାରଣ କଥା ଗୀତ ବା ସାଧାରଣ କବିତା। ସେଇ ଯେଉଁ ଗୀତ ଗାଉଛି ସେ ଗୀତଟି କୌଣସି ସାଧାରଣ କବିତା ହେଇଥିବ। Familiar matter of today, familiar matter, familiar matter ମାନେ ଘରୋଇ କିଛି ଘଟଣା ଘଟିଥିବ, of today. ଆଜିକାଲିର ଯେଉଁ ଘରୋଇ ଘଟଣା ଘଟୁଛି, ସେ ଘରୋଇ ଘଟଣା ପାଇଁ ବୋଧହୁଏ ସେ ଝିଅଟି ଏମିତି ଦୁଃଖପୂର୍ଣ୍ଣ ଗୀତ ଗାଉଛି। କିମ୍ବା ସମ୍ ନ୍ୟାଚୁରାଲ ସରୋ, ନ୍ୟାଚୁରାଲ ସରୋ ମାନେ ପ୍ରାକୃତିକ ଭାବେ ହେଇଥିବା କିଛି ଦୁଃଖ। ଲସ୍ ଅର୍ ପେନ୍, ଲସ୍ ମାନେ କିଛି ଲସ୍ ହେଇଥିବ, ଶସ୍ୟରେ କିଛି ଲସ୍ ହେଇଥିବ, ଅର୍ ପେନ୍ ହେଇଥିବ ମାନେ କିଛି କଷ୍ଟ ହେଇଥିବ, ସେଥିପାଇଁ ବୋଲିକି ସେ ଝିଅଟି ଏମିତି ଗୀତ ଗାଉଛି। That has been and may be again. That ଯେଉଁଟା ହେଜ୍ ବିନ୍, ହେଜ୍ ବିନ୍ ମାନେ ଘଟି ସାରିଛି, and may be again, again ମାନେ ପୁଣି ଥରେ ଘଟିବାକୁ ଯାଉଛି। ଯଦି ପୁଣି ଥରେ କିଛି ଘଟିବାକୁ ଯାଉଛି, କାଳେ ମରୁଡ଼ି ହେଇଥିବ କିମ୍ବା ବର୍ଷା, ଆଗକୁ ବର୍ଷା ଆସିବାକୁ ଥିବ, ସୋ ସେଥିପାଇଁ ବୋଧେ ହୁଏ ସେ ଝିଅଟି ଏମିତି ଗୀତ ଗାଉଛି ବୋଲି କବି ଭାବୁଛନ୍ତି। Whatever the theme, the maiden song, as if her song could have no ending, I saw her singing at her work and over the sickle bending. ୟାର ଅର୍ଥ whatever, ସେ ଯାହା ହଉ, the theme, theme ମାନେ ହେଉଛି ଗୀତର ଭାବ, the maiden song, maiden ମାନେ ଅବିବାହିତ ଝିଅ, ଅବିବାହିତ ଝିଅର ଗୀତ। ୟାର ଅର୍ଥ ସେ ଅବିବାହିତ ଝିଅ ଯେଉଁ ଗୀତ ଗାଉଛି, ସେଇ ଗୀତର ଭାବ ଯାହା କିଛି ହଉ, as if her song could have no ending. Her song ମାନେ, ହର୍ ମାନେ ସେ ଝିଅଟି, ସେ ଝିଅଟିର ଗୀତ, could have no ending, no ending ମାନେ ସେ ଝିଅଟିର ଗୀତର କୌଣସି ଶେଷ ନଥିଲା। ଏଣ୍ଡିଂ ମାନେ ହେଉଛି ଶେଷ ନଥିଲା। I ସ, ଆଇ ମାନେ ଏଠାରେ କବି, I ସ, ସ ମାନେ ସିର ପାଷ୍ଟ ଟେନ୍ସ ହେଉଛି ସ, ସ ମାନେ ଦେଖିଲି। I saw her singing at her work. Singing, singing ମାନେ ଗୀତ ଗାଉଥିଲା, ଏଟ୍ ହର୍ ୱାର୍କ, ତାର ୱାର୍କ, ୱାର୍କ ମାନେ କାମ। ସୋ ସେ ତାର କାମରେ କାମ କରି କରି ଗୀତ ଗାଉଥିଲା। And over the sickle bending, sickle, sickle ମାନେ ଦା, ଦା ମାନେ ତ ଜାଣିଥିବ, ଯାହାକି ବିଲ କାମରେ ଲଗାଯାଏ। ତ ସେଇ ସିକଲ ଧରିକି, ସିକଲ ବେଣ୍ଡିଂ, ବେଣ୍ଡିଂ ମାନେ ହେଉଛି ବଙ୍କା, ବଙ୍କା ଦା ଧରିକି ସେ ଗୀତ ଗାଉଥିଲା। ନେକ୍ସଟ କବି କହୁଛନ୍ତି, I listened motionless and still, and as I mounted up the hill, the music in my heart I bore long after it was heard no more. ୟାର ଅର୍ଥ I listen, I ମାନେ ଏଠାରେ କବି, କବି ଲିସେନ୍, ଲିସେନ୍ ମାନେ ହେଉଛି ଶୁଣିବା, ଯୋଉ ଲିସେଣ୍ଡ, ଲିସେଣ୍ଡ ମାନେ ହେଉଛି ଶୁଣିଥିଲି। ମୋସନଲେସ୍, ମୋସନଲେସ୍ ମାନେ ଗତିହୀନ ଭାବରେ, ମାନେ ହଲଚଲ, ବିନା ହଲଚଲରେ, ଆଣ୍ଡ ଷ୍ଟିଲ୍, ଷ୍ଟିଲ୍ ମାନେ ସ୍ଥିର ହୋଇକି। ସୋ ସ୍ଥିର ହୋଇକି ବିନା ହଲଚଲରେ ସେ ଗୀତ ମୁଁ ଶୁଣିଥିଲି। And as I mounted up, mounted up ମାନେ, ମାଉଣ୍ଟେଡ୍ ମାନେ ଚଢ଼ିବା, ସେ ସେଇ ପାହାଡ଼ ଚଢ଼ୁଥିଲେ। ସୋ କବି ପାହାଡ଼ ଚଢ଼ିବା ସମୟରେ ଏହି ଗୀତ ଶୁଣୁଥିଲେ। Mounted up the hill, hill ମାନେ ପାହାଡ଼, ସେ ପାହାଡ଼ ଚଢ଼ିବା ସମୟରେ କବି ଗୀତ ଶୁଣୁଥିଲେ। The music in my heart I bore, music, ସେଇ ଯେଉଁ ଗୀତ ଗାଉଥିଲା ଝିଅଟି, ସେଇ ଗୀତର music in my heart, my heart ମାନେ କବିଙ୍କର ହୃଦୟରେ, I bore, I ମାନେ କବି, ବୋର୍ କରିଦେଇଥିଲେ ମାନେ ଖୋଳିକି କବି ରଖିଦେଇଥିଲେ, ମାନେ ତାଙ୍କର ହାର୍ଟରେ ଗୋଟେ ସେ ଜାଗା ବନାଇ ଦେଇଥିଲେ। Long after it was heard no more. Long after, long ମାନେ ବହୁତ, ଆଫ୍ଟର ମାନେ ପରେ, ବହୁତ ଦିନ ପରେ, it was heard no more, ଆଉ କିଛି ଦିନ ପରେ ଏମିତି ଶୁଣିବାକୁ ଆଉ ପାଇବେ ନାହିଁ। କାରଣ କେବଳ ସେତେବେଳେ ହିଁ ଗୀତ ଗାଇଥିଲା ସେ ଝିଅଟି, କବି ଜାଣିନାହାନ୍ତି ପୁଣି ପରେ କେବେ ସେଇ ଗୀତ ଶୁଣିବାକୁ ପାଇପାରିବେ କି ନାହିଁ। ସେଥିପାଇଁ କବି ସେଇ ଗୀତଟିକୁ ନିଜର ହୃଦୟରେ ସାଇତି ରଖିଥିଲେ। Long after it was heard no more, heard ମାନେ ଶୁଣିବାକୁ ପାଇବା, ନୋ ମୋର୍ ମାନେ ପାଇବେ ନାହିଁ। ତ କବି ଏଠାରେ କହୁଛନ୍ତି, ବହୁତ ଦିନ ପରେ ଏହା ମୁଁ ପୁଣି ଶୁଣିବାକୁ ପାଇବି କି ନାହିଁ ଜାଣିନି, ସେଥିପାଇଁ ଏବେ ସେ ଗୀତଟିକୁ ପାହାଡ଼ ଚଢ଼ିବା ସମୟରେ ସେ ନିଜ ହୃଦୟରେ ଜାଗା ଦେଇଥିଲେ। ଭାଇମାନେ, ପାଠଟି ସରିଯାଇଛି। ଏମିତି ଆପଣମାନଙ୍କର ସମସ୍ତ ପାଠ ଦେଖିବା ପାଇଁ, ଏହି କରୋନା ସମୟରେ ଆପଣମାନେ ସ୍କୁଲ ଯାଉନାହାନ୍ତି, ତ ଘରେ ବସି ଏମିତି ବୁଝିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି କିଛି ବି ଡାଉଟ୍ ଆସେ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।